ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଜିମ୍ବାୱେ ଗସ୍ତ, କ୍ୟାପ୍ଟେନସିପ୍ରେ ଚେଞ୍ଜେସ୍, କାହିଁକି ରାହୁଲ ଧୱନଙ୍କୁ କଲେ ରିପ୍ଲେସ୍, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, କ୍ରିକେଟ ଓଡ଼ିଆ ଚିନ୍ମୟକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କ୍ରିକେଟର ସବୁକିଛି ଅପଡ଼େଟ୍ସ ପାଇଁ, କ୍ରିକେଟ ରିଭ୍ୟୁଜ୍ ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ମେନ୍ ଟପିକ୍ ହେଉଛି ରାହୁଲ ଧୱନଙ୍କୁ ରିପ୍ଲେସ୍ କାହିଁକି କଲେ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ରେ ଯେଉଁ ଚେଞ୍ଜେସ୍ ହେଇଛି ଏବେ ଜିମ୍ବାୱେ ଟୁର୍ ପାଇଁ। ତ ୟାର କାରଣ ମୁଁ ଆପଣମାନଙ୍କୁ କହୁଛି। ଜିମ୍ବାୱେ ଗସ୍ତରେ ଯେଉଁ ଟିମ୍ ଇଣ୍ଡିଆ ଯାଇଛି, ଧୱନଙ୍କୁ କ୍ୟାପ୍ଟେନ୍ ନିଯୁକ୍ତି ହେଇଥିଲା, ହେଲେ ରାହୁଲ ଅନଫିଟ୍ ଥିଲେ, ତାଙ୍କୁ କୋଭିଡ଼-19 ହେଇଥିଲା। ତ ସେ ଏବେ ରିକଭରି କରିଯାଇଛନ୍ତି ଆଉ ଜିମ୍ବାୱେ ଟିମ୍ ପାଇଁ ବି ସିଲେକ୍ସନ୍ ହେଇଯାଇଛନ୍ତି। ତ ତାଙ୍କୁ ପ୍ରାୟୋରିଟି ଦିଆଯାଇଛି ଜିମ୍ବାୱେ ଟିମ୍ର, ମାନେ ଜିମ୍ବାୱେ ଟିମ୍ ଏଗେନଷ୍ଟରେ କ୍ୟାପ୍ଟେନସିପ୍ର ନେତୃତ୍ୱ ଦିଆଯାଇଛି ଟିମ୍ ଇଣ୍ଡିଆକୁ। ତ ତାର ଆଉ କିଛି ସେମିତି କିଛି କାରଣ ନାହିଁ କି ଧୱନ ଇଞ୍ଜୋର୍ଡ଼ ବି ନାହାନ୍ତି, ବାସ୍ ଏଇଟା ହେଉଛି ତାର ମେନ୍ ରିଜନ୍। ଆଉ ଧୱନକୁ ଭାଇସ୍ କ୍ୟାପ୍ଟେନ୍ ହିଁ କରାହେଇଛି, ବାସ୍ ଏତିକି ଚେଞ୍ଜେସ୍ ହେଇଛି। 18 ଅଗଷ୍ଟରୁ ମ୍ୟାଚ୍ ଷ୍ଟାର୍ଟ ହେଉଛି ଇଣ୍ଡିଆନ୍ ଟୁର୍ ଅଫ୍ ଜିମ୍ବାୱେର। ସୋନି ସ୍ପୋର୍ଟସ୍ ନେଟୱାର୍କରେ ସବୁ ଆସିବ, ସୋନି 10 3 ଆଉ ସୋନି ଲିଭ୍ ଆପ୍ଲିକେସନ୍ରେ ଆପଣମାନେ ଦେଖିବାକୁ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଟପିକ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ କ୍ରିକେଟର ସମସ୍ତ କିଛି ଅପଡ଼େଟ୍ସ ପାଇଁ। ତ ଆପଣମାନଙ୍କ ସହିତ ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ। Till then, bye bye.